ଆଜି ସମଗ୍ର ବିଶ୍ୱରେ ପାଳନ ହେବାକୁ ଯାଉଛି Earth Hour. World Wide Fund for Nature ଦ୍ୱାରା ସୃଷ୍ଟି ହୋଇଥିବା ଏହି ଦିବସଟି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ପାଳିତ ହୋଇଥାଏ। ଆଜି ରାତି 8ଟା ବାଜି 30 ମିନିଟ୍ରୁ 9ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଏହି ଆର୍ଥ ଆୱାର ପାଳନ କରାଯିବା ସହିତ ସେହି ଏକ ଘଣ୍ଟା ଅନ୍ଧାରରେ ବିତାଇବେ ବିଶ୍ୱବାସୀ। 2008ରୁ ଏହି ଦିବସ ବିଶ୍ୱସ୍ତରରେ ପାଳିତ ହେଉଥିବା ବେଳେ 190 ଦେଶ ଏହାକୁ ପାଳନ କରିଆସୁଛି। ଏହି ଅବସରରେ ଆର୍ଥ ଆୱାରର ବ୍ରାଣ୍ଡ ଆମ୍ବାସଡର ତଥା ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି। ଯେହେତୁ 2023ରେ ଏହି ଐତିହାସିକ କ୍ୟାମ୍ପେନ୍ର ନାମ ସୁଇଚ୍ ଅଫ୍ ରହିଛି, ତେଣୁ ସୁଇଚ୍ ଅଫ୍ର ବାର୍ତ୍ତା ଏହି ବାଲୁକା କଳା ମାଧ୍ୟମରେ ଦେଇଛନ୍ତି ସୁଦର୍ଶନ। ଏହା ସହିତ ଏହି ଆର୍ଥ ଆୱାର ଦିବସକୁ ମାନି ଆଜିର ଦିନରେ ରାତି 8ଟା ବାଜି 30 ମିନିଟ୍ରୁ 9ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଲାଇଟ୍ ବନ୍ଦ ରଖିବାକୁ ବିଶ୍ୱବାସୀଙ୍କୁ ଅନୁରୋଧ କରିଛନ୍ତି। ବାଲୁକା କଳାଟିରେ ସୁନ୍ଦର ଭାବରେ ଲାଇଟ୍ ବଲ୍ବ ଗୁଡ଼ିକୁ ସଜାଇଛନ୍ତି ସୁଦର୍ଶନ। ଏହି ଦିବସକୁ ପାଳନ କରିବା ପାଇଁ ଘଣ୍ଟାଏ ଅନ୍ଧାରରେ ରହିବାକୁ ପଡ଼େ ସତ, ହେଲେ ଯେତିକି ପରିମାଣର ବିଦ୍ୟୁତ୍ ଏହି ଦିନରେ ସଞ୍ଚୟ ହେବ, ତାହା ସମଗ୍ର ବିଶ୍ୱର ଭବିଷ୍ୟତ ଆଲୋକିତ କରିବା ଦିଗରେ ସହାୟକ ହେବ। Bureau report, Abhay News Odisha.